ଶୁଣ ଶୁଣ ଶୁଣ।
রেডি করু, রেডি করু। রাজধানীর ক্যাপিটাল হসপিটালতে অনেক দামি জিনিস চুরি হয়ে গেছে গো।
ସକାଳୁ ସକାଳୁ ହସ୍ପିଟାଲ ପ୍ରାୟ ଶୂନଶାନ ଥାଏ ରେ ବାପ। ସଫେଇ କର୍ମଚାରୀ ବେଶରେ ତିନି ଜଣ ଚୋର ପ୍ରଥମ ମହଲାର ଲ୍ୟାବକୁ ଯାଇଥିଲେ।
ବୋଲେ ଲ୍ୟାବକୁ ଗଲେ ପଇସା ପଡୁଛି କିଆ?
তবে চোরকে আগে স্থান ও সময় জানা থাকবে।
ଲ୍ୟାବ ବାରଣ୍ଡାରେ ଏପଟ ସେପଟ ଦେଖିକି ଜଣେ ଲ୍ୟାବ ଭିତରକୁ ଏକା ପଶିଥିଲା। ଅନ୍ୟ ଦୁଇ ଜଣ ଏକ ବାହାରେ ଅନ୍ୟ ଲୋକମାନଙ୍କର ଗତିବିଧି ଉପରେ ନଜର ରଖିଥିଲେ। କିଛି ସମୟ ପରେ ଅଳିଆ ବନ୍ଧା ପଲିଥିନରେ ମେସିନକୁ ପୁରେଇକି ଲ୍ୟାବ ବାହାରକୁ ପଳେଇଲେ। ବୋଲେ ଭଲରେ ପ୍ୟାକିଂ ହେଇଗଲା ନା?
হ্যাঁ, কিন্তু সুরক্ষাকর্মী তো আছেন, চোর কেমন বাইরে আসলো?
ଚୋର ପଲିଥିନରେ ମେସିନକେ ବାନ୍ଧିକି ଇମିତି ଯାଇଥିଲା ଯେ କେହି ତାକୁ ସନ୍ଦେହ କରିପାରିନଥିଲେ। ସିକ୍ୟୁରିଟି ମଧ୍ୟ ଅଳିଆ ପଲିଥିନ ଭାବିକି କିଛି ବେଳ ନଥିଲା। କଥାରେ ନେଇକିରି ବାପ, ମହାପାତ୍ର ଚାହିଁଥିଲେ ଜଳକା ମାରିକି ନେଇଗଲା ବୋଲେ।
নয় গো, মারি নেলে মহাপাত্রে চাহিছাড়ে জলকা। আশ্চর্য লাগছে গো, অত বড় হসপিটালতে চুরি হলো, কেউ কিছু জানলো না।
ସବୁ ସିସିଟିଭିରେ ରେକର୍ଡ ହେଇଥିଲା ରେ ବାପ। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ପୋଲିସ ଫୁଟେଜ ଦେଖିକି ଚୋରମାନଙ୍କୁ ଠାବ କରିଥିଲା। ଶେଷରେ ଜଣେ ମହିଳାଙ୍କ ସହିତ ମୋଟ 5 ଜଣଙ୍କୁ ଆରେଷ୍ଟ କରିଛନ୍ତି। ମାନେ ଆମେ ତ ସେତିକି ଥିଲୁ ଆଉ।
হ্যাঁ, সিসিটিভি ফুটেজ জন্য চোর ধরা পড়লো গো।
ସେମାନଙ୍କ ଭିତରୁ ତିନି ଜଣ ହେଉଛନ୍ତି ସଫେଇ କର୍ମଚାରୀ, ଆଉ ହେଉଛନ୍ତି ଜଣେ ସେମାନଙ୍କର ସୁପରଭାଇଜର। ସେମାନଙ୍କ ସାଙ୍ଗରେ ଜଣେ କବାଡ଼ିଆ ବି ସାମିଲ ଥିଲା ରେ ବାପ। ବୋଲେ ଜିନିଷଟାର ଭଲ ମନ୍ଦ ବୁଝିବା ଦରକାର ନା।
হসপিটালে চাকরি করে আবার চুরি করছে, লজ্জা।
ଏସବୁ ଚୋରି ଘଟଣାର ମାଷ୍ଟର ମାଇଣ୍ଡ ଥିଲା ସୁପରଭାଇଜର ଗୋପାଳ। ହଁ, ଏମାନେ ପାଥୋଲାବରୁ ତିନିଟା ମେସିନ୍ ଚୋରି କରିଥିଲେ, ଯାହାର ରେଟ୍ ହବ 60 ଲକ୍ଷ। ଏମାନେ ସେସବୁ ମେସିନ୍ ଗୁଡ଼ାକୁ କାବାଡ଼ିଆକୁ ବିକ୍ରି କରିଦେଇଥିଲେ। ବେଲେ ଆମେ ଏମିତି କେତେ କିଣିଛୁ ନା ଆଉ।
যদি ক্যাপিটাল হসপিটালতে এমনি চুরি হয়েছে, তবে অন্য হসপিটালতে কি কি হয়ে থাকবে?
ରାଜ୍ୟର ଛୋଟ ଛୋଟ ହସ୍ପିଟାଲ ମାନଙ୍କରେ କିଅଣ କିଅଣ ହଉଥିବ, ସେ କଥା କେବଳ ମହାପୁରୁକୁ ଜଣା। ତେଣୁ ମହାପୁରୁ ତମେ ଏକା ଭରସା। କଥା ନେଇକି ବାପ, ଆଲୁଅରେ ଆସି ବସୁଥା, ଅନ୍ଧାରେ ଯାଇକି ଉଠୁଥ ବୋଲେ।
ବସ ଉଠୁ ହଉଥା, ଆଲୁଏ ଆସି ଅନ୍ଧାରେ ଯା।
ସେଟା ଏକା।